ଆମୋସ ପୁସ୍ତକ। कितना टाइम है? ଆମୋସ ପୁସ୍ତକ 2 ଅଧ୍ୟାୟ 14, 15, 16।
ତହିଁରେ ଦ୍ରୁତଗାମୀର ପଳାୟନ ଉପାୟ ନଷ୍ଟ ହେବ ଓ ବଳବାନ ଆପଣା
ଟିକେ ରୁହ ବେଟା, ଟିକେ ରୁହ। ଗୋଟେ ମିନିଟ, ଗୋଟେ ଗୋଟେ ନ ବୁଝାଇଲେ ଆପଣମାନେ ବୁଝିପାରିବେନି। ତୁମେ ଏତେ ସ୍ପିଡ ପଢିଲେ ମୁଁ ଫଲୋ କରିପାରିବିନି। ଓକେ। ତହିଁରେ ଦ୍ରୁତଗାମୀର ପଳାୟନର ଉପାୟ ନଷ୍ଟ ହେବ। What do you mean by that? ଓଡ଼ିଆରେ ଏତେ ସାହିତ୍ୟିକ ଲେଖିଦେଇଛନ୍ତି କି ଯୋଉଟା ମୁଁ ବୁଝାଉଛି ସେଟା ବିଲକୁଲ ହେଇନଥିବ ସେମିତି। ଦ୍ରୁତଗାମୀ ମାନେ एथलीट, जे ज्यादा तेज दौड़ पाता है। ओके, एक काम करेंगे, हिंदी में भी देख लेंगे। इसलिए वेग दौड़ने वाले के भाग जाने का स्थान ना मिलेगा। कितना अच्छा लिखा है हिंदी में। ଦ୍ରୁତଗାମୀର ପଳାୟନ ଉପାୟ ନଷ୍ଟ ହେବ। ଏଥଲିଟ୍ସ ମାନେ ଆଜ୍ଞା ରନିଂ ରେସ୍ ଯେଉଁମାନେ କରୁଛନ୍ତି, ମୁଁ ଜିତିଲି, ଗିନେସ୍ ବୁକରେ ନାମ ପାଇଲି, ମୁଁ କପ୍ ଗୋଟେ ପାଇଲି, ଗୋଲ୍ଡ ମେଡାଲ ପାଇଲି, ये जो तेज दौड़ने वालों का जो भाग जाने का जो आइडिया है ना, वो भी बेकार जाएगा। ପୁଣି ଦ୍ରୁତଗାମୀର ପଳାୟନର ଉପାୟ ନଷ୍ଟ ହେବ। ନେକ୍ସଟ, ବଳବାନ ଆପଣା ବଳ ଦୃଢ କରିବ ନାହିଁ। सामर्थ्य का सामर्थ कुछ काम ना देगा। सिक्स पैक वाला, बॉडी बिल्डर वाला, बॉक्सिंग वाला, हेवी वेट चैंपियन वाला, हेलो, ସ୍ପୋର୍ଟସ ଷ୍ଟାର ଖେଳାଳି ମାନେ କେମିତି ବିନଷ୍ଟ ହେବେ ଲେଖା ଅଛି ଆଗାମୀ ଦିନ ମାନଙ୍କରେ। ପ୍ରକାଶିତ ବାକ୍ୟରେ सब डिपार्टमेंट, गवर्नमेंट डिपार्टमेंट, गवर्नमेंट का रूलिंग का अधिकार का हर एक डिपार्टमेंट के लोग मरने जाएंगे। ये लोग जितने भागने में, दौड़ने में थे, जितने स्पोर्ट्स में थे, और कौन ଅଥବା ବୀର ଆପଣାକୁ ରକ୍ଷା କରିବ ନାହିଁ। ଓକେ, ବୀର ना, तेलुगु बाइबल में क्या है? ବିଲୁକାଡୁ ନିଲବଜାଲକୁ। ବିଲୁକାଡୁ मीन्स बाण, तीर, धनुष, तीर, आर्चरी बोलते हैं ना, आर्चरी, शूटर्स, ये सब स्पोर्ट्स है कि नहीं? ଖେଳାଳି ମାନେ। ଗୋଟେ ମା ଥରେ ଆସିଥିଲା, ମୋର ବାବୁ, ମୋର ପୁଅ ନା ଇଣ୍ଡିଆ ଲେଭେଲରେ ନ୍ୟାସନାଲ ଚାମ୍ପିୟନ ହେଇଛି ଫୁଟବଲରେ। तो क्या है, मरने के बाद नरक जाएगा? उद्धार तो नहीं पाया ना। ଖେଳାଳି ହେଲେ କଣ, ଫୁଟବଲ ଷ୍ଟାର ହେଲେ କଣ, କ୍ରିକେଟ ପ୍ଲେୟର ହେଲେ କଣ, ବଡ ଇଣ୍ଡିଆନ ଆଇଡଲ ର ସିଙ୍ଗର ହେଲେ क्या उखाड़े लोग? आप लोगों ने क्या उखाड़ा है? उद्धार पाए क्या? ପରିତ୍ରାଣ ପାଇଲେ କି? ଜୀବନ ପୁସ୍ତକ ନାମ ଲିଖିତ ହେଲା କି? ଆଗମନରେ ଉଠାଯିବା ଦଳରେ ଅଛ କି? ୟୁନିଭର୍ସିଟି ଟପର ହେଲେ କଣ, ତୁମର ଏତେ ପାଠ ପଢିଛ ବୋଲି ତ ତୁମର ନାମ ନ୍ୟୁଜ ପେପରରେ ଆସିଲେ क्या मिलेगा? देखो, पढ़ो ना अच्छी तरह। हैं, कहाँ गया वो? ବଳବାନ ଆପଣା ବଳ ଦୃଢ କରିବ ନାହିଁ ଅଥବା ବୀର ଆପଣଙ୍କୁ ରଖିବ ନାହିଁ, ଅଥବା ଧନୁର୍ଧାରୀ ଠିଆ ହେବ ନାହିଁ ଓ ଯାହାର ଚରଣ ଦ୍ରୁତଗାମୀ ସେ ଆପଣାକୁ ରକ୍ଷା କରିବ ନାହିଁ। ଯେ ଅଶ୍ୱାରୋହୀ, रेसर वाला, हाँ, हॉर्स रेसर वाला, बाइक रेसर वाला, कार रेसर वाला, कहाँ गया वो? ଅଶ୍ୱାରୋହୀ ସେ ଆପଣଙ୍କୁ ରକ୍ଷା କରିବ ନାହିଁ। ପୁଣି ବୀରଗଣ ମଧ୍ୟ ଯେ ସାହସିକ, वाह, स्कूबा डाइविंग, बंजी जंप करने वाले, वो क्या क्या बोलते हैं मुझे पता नहीं है, छोड़ो, स्पोर्ट्स वाले, ସେ ଉଲଙ୍ଗ ହୋଇ ସେଦିନ ପଳାଇ ଯିବ, ଏହା ସଦାପ୍ରଭୁ କହନ୍ତି। ଶୁଣନ୍ତି କି ଆପଣମାନେ? ସଦାପ୍ରଭୁ କହିଲେ, ଭଣ୍ଡ ଭାବବାଦୀ କହିବାଟା ଶୁଣିବେ, ସଦାପ୍ରଭୁ କହିଲେ ଏଟା କିଏ ଶୁଣୁନାହାନ୍ତି? अरे भैया देखो, द्रुतगामी एथलीट करना कोई पाप तो नहीं है ना? स्पोर्ट्स में भाग लेना तो पाप नहीं है। पढ़ाई में टॉपर होना तो पाप नहीं है। हाँ? शूटर होना, आर्चरी होना, बाइक रेसर, ये सब पाप नहीं है, लेकिन बेकार है, कोई काम का नहीं है। ଏମାନେ ପାପ କଲେରୁ ବୋଲି ସେମାନେ ଉଲଙ୍ଗ ହୋଇ ପଳାୟନ କରିବେ ବୋଲି ଲେଖାଯାଇଛି ନା? ଏଟା ପାପ ନୁହେଁ। ଏମାନେ କେବଳ ଆପଣାର ଜୀବନର ସାଂସାରିକ କରିୟରକୁ ଦେଖିଲେ, କିନ୍ତୁ ଆତ୍ମିକ ଜୀବନରେ କେତେ ପ୍ରସ୍ତୁତ ହେଇଛନ୍ତି ଦେଖିବା ନାହାନ୍ତି। ତ ସେଥିପାଇଁ ସେମାନେ ବିପଦରେ ପଡିଲେ। ଆଉ ଏମାନଙ୍କୁ ପ୍ରଭୁ ଦଣ୍ଡ ଦେଇନାହାନ୍ତି, ଏମାନେ ନିଜେ ସତର୍କତାର ବାଣୀକୁ ଅବହେଳା କରି ଏମାନେ ନିଜେ ଧରା ପଡ଼ିଲେ ବିପଦରେ। ପରମେଶ୍ୱର ଦାୟୀ ନୁହନ୍ତି, ପରମେଶ୍ୱର ଦାୟୀ ନୁହନ୍ତି ଆଜ୍ଞା, ପରମେଶ୍ୱର ଦାୟୀ ନୁହନ୍ତି। କହିଲେ ରାଗିବେ ଲୋକମାନେ। ଏଟା ତ ପାପ ନୁହେଁ, ପାଠ ପଢିବାଟା ପାପ ନୁହେଁ, ସ୍ପୋର୍ଟସରେ ଯିବାଟା ପାପ ନୁହେଁ ଆଜ୍ଞା। ଯାଆନ୍ତୁ ପିଲାମାନେ, ଭଲ ପଢନ୍ତୁ, ଭଲ କରନ୍ତୁ ଯେ क्या फायदा है इससे? पहले उद्धार पाइएगा, ପ୍ରଥମେ ପରିତ୍ରାଣ ପାଆନ୍ତୁ, ପ୍ରଭୁଙ୍କ ସହିତ ଜଡ଼ିତ ହୁଅନ୍ତୁ, ଜୀବନ ପୁସ୍ତକର ନାମ ଲିଖିତ ହୁଅନ୍ତୁ, ଆଗମନ ଯିବେ ଦଳରେ ନାଁ ସ୍ଥାନ ପାଆନ୍ତୁ, ତାପରେ ଚାକିରି କରନ୍ତୁ, ଘର ଦ୍ୱାର ବନାନ୍ତୁ, ଖେଳାଳି ହୁଅନ୍ତୁ, କିଏ ମନା କଲା? ଯିବାର ଆଗେ ରିଜର୍ଭେସନ ଆଗେ କରନ୍ତୁ, ତାପରେ कुछ भी करो, है कि नहीं? ଆଜ୍ଞା ପ୍ରେୟର କରିଦିଅନ୍ତୁ, ପାସ୍ ହେଇଯିବି। ଆରେ ପରିତ୍ରାଣ ପାଇଁ ପ୍ରେୟର କରାଇବେ ନାହିଁ। ହଁ, ବଞ୍ଚି ଯାଉ, ସୁସ୍ଥ ହେଇଯାଉ, ତାପରେ ଦେଖ ନା ଚର୍ଚ୍ଚକୁ ଯିବେ, ନା ବାପ୍ତିସ୍ମ ନେବେ, ନା ପ୍ରାର୍ଥନା କରାଇବେ, ନା ମନ ପରିବର୍ତ୍ତନ କରିବେ, ନା ପାଷ୍ଟର ମାନଙ୍କ ସହିତ ଛିଡା ହେବେ ବାଇବଲ ଧରିକି। ନାଇଁ, ପ୍ରାର୍ଥନା ଦରକାର, ସୁସ୍ଥ ହେଇଯିବା ଦରକାର, ବଞ୍ଚିଯିବା ଦରକାର। 100 ବର୍ଷ ବଞ୍ଚ, 100 ବର୍ଷ ମନୁଷ୍ୟ କେହି ନଥିବେ, ମଣ୍ଡଳୀ ତ ପଳେଇବ, ମନୁଷ୍ୟ ମାନେ ସବୁ ମରିଯିବେ, ସେ ଡାଇନୋସର ମାନେ ବୁଲୁଥିବେ କାଳେ, ବୁଲୁଥାଅ ତମ ମାନେ ବି 1000 ବର୍ଷ ସେ ଡାଇନୋସର ସହିତ। प्रार्थना जीने का नहीं है, जाने के लिए प्रार्थना कराइए। ଆଜି ଯିବି ନା କାଲି ଯିବି, ପ୍ରଭୁଙ୍କ ପାଖକୁ ଯିବି ଆଜ୍ଞା, ପ୍ରାର୍ଥନା କରନ୍ତୁ। ଏଟା ଥାଉ ଆମମାନଙ୍କର ପ୍ରାର୍ଥନା। ଆଜି ବଞ୍ଚିଗଲେ କାଲି ମରିବ ନାହିଁ କି? ରାଜୁ 10 ଦିନ ଥିଲା ଆଇସିୟୁ ରେ, ବଞ୍ଚିଗଲା, ଏ ବାପା ବଞ୍ଚିଗଲା, क्या क्या करना है, କାଲି ମରିବେ नहीं। सब रिजर्वेशन, जितना का बीपी शुगर हो गया ना, रिजर्वेशन हो गया एक्चुअली, कब जाने किसी को पता नहीं है, बुकिंग हो गया। आगमन पर्यंत अपेक्षा करवा दरकार नहीं। हम तो बोलते कभी कभी जहर खाने की जरूरत नहीं है, मीठा खा के मर सकते हैं हम लोग, पता है। ବିଷ ଖାଇବା ଦରକାର ନାହିଁ, ମିଠା ଖାଇକି ମରିଯାଇ ହେବ ଆରାମ ସେ। Praise the Lord. ବହୁତ ଗୁଡାଏ ଅଛି, ଦେଖାଇବି, ଧୀରେ ଧୀରେ ଦେଖାଇବା। ମନ୍ଦ ଆତ୍ମା ମାନେ ଲୋକମାନଙ୍କୁ ମରିବାକୁ ଫୋର୍ସ କରିବେ, ଲୋକମାନେ ବି ମରିବାକୁ ଇଚ୍ଛା କରିବେ ଆଜ୍ଞା। ପ୍ରକାଶିତ ବାକ୍ୟ 9 ଅଧ୍ୟାୟ 6 ପଦ ପଢନ୍ତୁ।
ସେହି ସମୟରେ ମନୁଷ୍ୟମାନେ ମୃତ୍ୟୁର ଅନ୍ୱେଷଣ କରିବେ, କିନ୍ତୁ କୌଣସି ପ୍ରକାରେ ତାହାର ଉଦ୍ଦେଶ୍ୟ ପାଇବେ ନାହିଁ। ସେମାନେ ମରିବାକୁ ବାଞ୍ଛା କରିବେ, କିନ୍ତୁ ମୃତ୍ୟୁ ସେମାନଙ୍କ ଠାରୁ ପଳାୟନ କରିବ।
ହାଲେଲୁୟା। ମୁଁ କହିଥିଲି ଆପଣମାନଙ୍କୁ, ମୁଁ ସ୍ୱପ୍ନରେ ସବୁ ଦେଖିଲି, ଆଗମନ ଦେଖିଲି, ବିଚାର ଦେଖିଲି, ନରକ ଦେଖିଲି, ମହାକ୍ଲେଶ କାଳ ଦେଖିଲି, 666 ମୁଦ୍ରା ଦେଖିଲି, ଆଉ ଏ ପଏଣ୍ଟ ବି ଦେଖିଲି। ମହା ଆଗମନ ହେଇଗଲା, ମହା ଯେ ପର୍ଯ୍ୟନ୍ତ ମୁଁ ପ୍ରାକ୍ଟିକାଲି ସେଠି ନଥିବି ମୁଁ କେମିତି ଦେଖିପାରିବି? ନାଇଁ ତ ମୁଁ ଥିଲି ଲୁଚି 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 ବୁଲୁଛି ଲୋକମାନଙ୍କୁ, ଖ୍ରୀଷ୍ଟିଆନ ମାନଙ୍କୁ ପୁରା ଡ୍ରେସ୍ ପୁରା କାଢି ଦେଇକି ସେମାନଙ୍କର ସାରା ବ୍ଲଡ ଥିଲା, କେମିତି ଚିରିଲେ ଜଣା ନାହିଁ, ଏମିତି ଚିରିଲେ ମରିବେ ନାହିଁ ଆଜ୍ଞା, ନ ମରଣ ନ ଆସୁ, ଟର୍ଚର କରିବେ ଆଜ୍ଞା। ମନ୍ଦ ଆତ୍ମା ମାନଙ୍କର ହାତରେ ଦେବାଟା ମାନେ କଣ ଭାବୁଛନ୍ତି ଆପଣ? ମନ୍ଦ ଆତ୍ମା ମାନେ ବାହାରିକି ଲୋକମାନଙ୍କୁ ଯନ୍ତ୍ରଣା ଦେବେ ପୁଣି ଆଜ୍ଞା, ଜାଣିଛନ୍ତି ପାତାଳ କୁଣ୍ଡ ଫିଟା ହେଲେ ମନ୍ଦ ଆତ୍ମା ମାନେ ବାହାରିକି ଆସିକି କଣ କରିବେ? ମନ୍ଦ ଆତ୍ମା ମାନେ ପାତାଳରେ ଥାଇକି କଣ କରୁଛନ୍ତି? ସବୁ ପାପୀ ମାନଙ୍କୁ ଯନ୍ତ୍ରଣା ଦେଉଛନ୍ତି ଆଜ୍ଞା। ଓକେ, ଲୂକ ଏ ପଏଣ୍ଟ ମତେ ଟିକେ ମନେ ପକାନ୍ତୁ, କାଲି ଭୁଲିଯିବି ମୁଁ। 7 ବର୍ଷର କ୍ଲେଶ କାଳରେ କଣ ଦେଖିଲି ଆପଣମାନଙ୍କୁ ବୁଝାଇବି। ଲୂକ 16 ଅଧ୍ୟାୟ 23 ପଦ ପଢନ୍ତୁ।
ଆଉ ସେ ନରକର ଯନ୍ତ୍ରଣାରେ କଲବଲ ହୋଇ ଉପରକୁ ଚାହିଁ ଦୂରରେ ଅବ୍ରାହମ ଓ ତାଙ୍କ କୋଳରେ ଲାଜାରଙ୍କୁ ଦେଖିଲେ।
ବାସ୍ ବାସ୍ ବାସ୍। କଣ ପୁଣି ସେ ନରକର ଯନ୍ତ୍ରଣାରେ, ନରକ ଯନ୍ତ୍ରଣାରେ କଲବଲ ହୋଇ। ଶୁଣନ୍ତୁ ଶୁଣନ୍ତୁ, ଭଲରେ ଶୁଣନ୍ତୁ। ଏ ଯୋଉ ପଦ ଅଛି ନାଇଁ କି, ଯନ୍ତ୍ରଣା, କଲବଲ, ଗ୍ରୀକରେ ବାସାନିସ୍ମସ୍ ବୋଲି ଅଛି। ବାସାନିସ୍ମସ୍ ମାନେ ନରକ ଯନ୍ତ୍ରଣା, ନରକ ଟାଇପର torture, torments of hell. Okay, torment of hell. ନରକରେ ତାକୁ କଣ କିଏ ଯନ୍ତ୍ରଣା ଦେଉଛି କି? ନରକରେ ନିଆଁ ନଥିବ, ନିଆଁ ଲାଗିବ ସେମିତି। ଓକେ, 27 ପଦ ପଢ ସିମରନ।
ସେଥିରେ ସେ କହିଲା, ହେ ପିତା, ତାହେଲେ ମୁଁ ଆପଣଙ୍କୁ ଅନୁରୋଧ କରୁଅଛି, ତାହାକୁ ମୋର ପିତାଙ୍କ ଗୃହକୁ ପଠାନ୍ତୁ। କାରଣ ମୋହର ପାଞ୍ଚ ଭାଇ ଅଛନ୍ତି, ସେମାନେ ମଧ୍ୟ ଯେପରି ଏହି ଯନ୍ତ୍ରଣାମୟ ସ୍ଥାନକୁ ନ ଆସନ୍ତି, ସେଥିପାଇଁ ସେ ସେମାନଙ୍କ ନିକଟରେ ସାକ୍ଷ୍ୟ ଦେବ।
କାରଣ
କିନ୍ତୁ ଅବ୍ରାହମ
ବାସ୍ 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 ବାସ୍। ଯନ୍ତ୍ରଣାମୟ ସ୍ଥାନ ବାସାନିସ୍ମସ୍, ନରକ ଯନ୍ତ୍ରଣାରେ କଲବଲ ହେବାକୁ ଲାଗିଲା, ବାସାନିସ୍ମସ୍। 25 ପଦରେ ବି ଅବ୍ରାହମ ସେଇ କଥା କହିଲେ, ଆଉ ତୁ କଲବଲ ହଉଛୁ, କଲବଲ ଛଟପଟ ହେବା, ନରକ ଯନ୍ତ୍ରଣାରେ ଛଟପଟ ହେବା। ଏବେ ମୋ ପଟ ଦେଖନ୍ତୁ, ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ପ୍ରେଜ ଦ ଲର୍ଡ। ଏବେ ପଏଣ୍ଟ କଣ ମାନେ, ନରକ ଭିତରେ ଥିବା ଏଇ ମନ୍ଦ ଆତ୍ମା ମାନେ ଯେତେବେଳେ ବାହାରିବେ, ନରକ ଭିତରେ ଏଇ ମନ୍ଦ ଆତ୍ମା ମାନେ ହିଁ ସେଠିକାର ପାପୀ ମାନଙ୍କୁ ଯନ୍ତ୍ରଣା ଦେଉଛନ୍ତି। ସେ ସ୍ଥାନ ହିଁ ଯନ୍ତ୍ରଣାମୟ ସ୍ଥାନ ବୋଲିଲା ବେଳକୁ ଏମାନେ ଯନ୍ତ୍ରଣାକାରୀ ଆତ୍ମା ମାନେ ଅଟନ୍ତି। ଏକ ପଦ ପଢନ୍ତୁ, ମାଥିଉ 18:34, 34।
ଆଉ ତାହାର ପ୍ରଭୁ କ୍ରୁଦ୍ଧ ହୋଇ ସମସ୍ତ ଋଣ ପରିଶୋଧ ନ କରିବା ପର୍ଯ୍ୟନ୍ତ ତାହାକୁ ଯନ୍ତ୍ରଣା ଦେବା ଲୋକମାନଙ୍କ ହସ୍ତରେ ସମର୍ପଣ କଲେ।
ପଢ ବେଟା।
ତୁମ୍ଭେମାନେ ପ୍ରତ୍ୟେକ ଜଣ ଯଦି ଅନ୍ତର ସହ ଆପଣା ଆପଣା ଭାଇକି କ୍ଷମା ନ କର, ତାହେଲେ ମୋହର ସ୍ୱର୍ଗସ୍ଥ ପିତା ହିଁ ତୁମ୍ଭମାନଙ୍କ ପ୍ରତି ସେହି ପ୍ରକାରେ କରିବେ।
କିଏ କହିଲେ ଏଟା? ରାଜୀବ ଦାନିଏଲ କହିଲେ ନାଇଁ କି? ରାଜୀବ ଦାନିଏଲର ବାଇବେଲରେ ଲେଖା ଅଛି ନା, ଏଟା ପାଉଲ କହିଲେ, ଯୀଶୁ କହିନଥିବେ। କିଏ କହିଲେ ବୋଲୁଛନ୍ତି ଏଟା? ନାଇଁ, ପ୍ରଭୁ ଏଟା ଦୃଷ୍ଟାନ୍ତ ଗୋଟେ କହିଲେ ନା, ତ ସିରିୟସଲି ନେବା କଥା ନାଇଁ। ତ 35 ପଦରେ କଣ କହିଲେ? ତାହା ହେଲେ ମୋହର ସ୍ୱର୍ଗସ୍ଥ ପିତା ହିଁ ତୁମ୍ଭମାନଙ୍କ ପ୍ରତି ସେହି ପ୍ରକାର କରିବେ। କଣ ବୋଲା ଇଏ? ଯୀଶୁ ନାଇଁ ବୋଲେ? ଯୀଶୁ କହିନାହାନ୍ତି କି ଏଟା? କଣ କହିଲେ? ପଏଣ୍ଟ କଣ ଆମର? ଯନ୍ତ୍ରଣାକାରୀ ଲୋକମାନଙ୍କ ହାତରେ ସମର୍ପଣ କରିବେ। ବାପରେ, କେବେ ଯନ୍ତ୍ରଣାକାରୀ ଭୂତକୁ ଦେଖିଲେ କି ଆପଣମାନେ? ଗୋଟେ ପିଲା ଥିଲା, ଗୋଟେ ପୁଅ, ଛୋଟ ପୁଅ, କୋଉଠି ଗୋଟେ ବଡ ସାପ ଆସିଲା ଜଣେ ତାକୁ ହିଁ ଧରିଛି, ସେ ହିଁ ଦେଖିପାରୁଛି। ସେ ସାପ ତାକୁ ପୁରା ପେଟରୁ ଛାତି ବେକ ପର୍ଯ୍ୟନ୍ତ ପୁରା ରାଉଣ୍ଡ କରିକି ଟାଇଟ କରୁଛି। ଇଏ ପିଲା କଣ କଲା, ହାତ ଏମିତି ଉପରେ କରିକି ଏ ମା ବୋଲଛି, ବାପା ବୋଲଛି, ଦେଖାଯାଉନି ସାପ ଆମକୁ। ସେ ଖାଲି ସେ ଜଣେ ଦେଖୁଛି, ଏକଲା ପିଲା ଏକଲା ଦେଖୁଛି। ପିଲାମାନେ ଦେଖନ୍ତି, ସ୍ପିରିଟ୍ସକୁ ଦେଖିପାରନ୍ତି। ନାଇଁ, ସେ ଯଦି ଭାବୁଛି ବୋଲିକି ନର୍ମାଲି ବସି ପାଟି କରିଥାନ୍ତା। ସେ କହୁଛି ମତେ ପୁରା ରାଉଣ୍ଡ କରୁଛି, ମତେ ରାଉଣ୍ଡ କରୁଛି ବୋଲି ହାତ ଉପରେ ଟେକିଦେଲା, ଏମିତି ଥିଲା ଆଉ। ହଁ, ଦେଖିଲେ କେବେ ଯନ୍ତ୍ରଣାକାରୀ ମନ୍ଦ ଆତ୍ମା ମାନଙ୍କୁ ଯାଉଥିବ ହାର୍ଟ ଏ ଯୋଉ ଇଏ ପାଇଥନ, ଅଜଗର ସାପ କଣ କରେ ଜାଣିଛନ୍ତି? କେବେ ଦେଖିଲେ? ଅଜଗର ସାପ ଥରେ ନ୍ୟାସନାଲ ଜିଓଗ୍ରାଫିକ ଚ୍ୟାନେଲରେ ଦେଖିଲି, ସେ ଗୋଟେ ଛେଳିକୁ ନା କାହାକୁ ଧରିଦେଲା, ଧରିକି ତ ଯେମିତି ତାକୁ ରାଉଣ୍ଡ ଅପ୍ କଲା, ରାଉଣ୍ଡ ଅପ୍ କରିକି ଯେମିତି ଟାଇଟ୍ କରୁଛି, ତାର ଟାର୍ଗେଟ କଣ? ମାନେ ହାର୍ଟ ବିଟ୍ କୁ ରଖିଦେବାର ଅଛି ବାସ୍। ଗୋଟେ ତ ତାର ନାକ ପାଖରେ ଦବାଇବ, ସେକେଣ୍ଡ ହେଲା ତାର ହାର୍ଟକୁ ଚାପିକି ରଖିବ ପୁଣି ଦବାଇକି, ହାର୍ଟ ବିଟ୍ ନ ହେଉ, ମାନେ କେତେକ ମିନିଟ୍ସରେ ତାର ହାର୍ଟ ବିଟ୍ କୁ ବନ୍ଦ କରିଦେଇ ପାରିବ। ଆଉ ସେଇ ରିସର୍ଚର୍ସ ମାନେ କଣ କଲେ, ସେଠି ଗୋଟେ ମେସିନ ଗୋଟେ ରଖିଲେ, ସେ ଛେଳିର ମେସିନ ଗୋଟେ ରଖିକି ଟେଷ୍ଟ କଲା ବେଳକୁ ଦେଖିଲେ କେମିତି ଦବାଇଲା ମାନେ ସମାନ ଛାତି ଉପରେ ଟ୍ରକର ଟାୟାର, ଟ୍ରକ୍ ଗୋଟେ ଟାୟାର ପଡିଲେ ଯେତିକି ଥିବ ସେତିକି ପ୍ରେସର ପୁଣି ଛାତିରେ। ଟ୍ରକ୍ ଆଜ୍ଞା, ଲୋଡ ହେଇଥିବା ଟ୍ରକ୍ ର ଗୋଟେ ଟାୟାର ଉଠାଇକି ଛାତି ଜଣଙ୍କର ଛାତି ଉପରେ ରଖିଲେ ଯେତିକି ପ୍ରେସର ଥିବ, ସେ ଅଜଗର ସାପ ଯଦି ଦବାଇଲା ସେତିକି ପ୍ରେସର ପଡେ। ହାର୍ଟ ବିଟ୍ ମାରିବ କି? ତ କେତେ ଜଣଙ୍କର ଏମିତି ହାର୍ଟ ପେନ୍ ହେଇଯାଏ, ହାତ ବଥା ହେଇଯାଉଥିବ, ଆଜ୍ଞା ମତେ କେମିତି କେମିତି ଲାଗୁଛି ବୋଲୁଥିବେ, ମୋର କେମିତି କେମିତି ଲାଗୁଛି, ମତେ ବଥା ହେଇଯାଉଛି, ମତେ ଜଳି ଯାଉଛି, ପେଟ ଜଳି ଯାଉଛି, ହାତ ଗୋଡ଼ ଜଳି ଯାଉଛି। ଡକ୍ଟର ପାଖକୁ ନେଲା ବେଳକୁ ଡକ୍ଟର ଟେଷ୍ଟ କରିବ, କିଛି ନାହିଁ ବୋଲିବ। ଆରେ ମନ୍ଦ ଆତ୍ମା ଯନ୍ତ୍ରଣା ଡକ୍ଟର ମାନଙ୍କର ଡାୟଗ୍ନୋସିସରେ କେମିତି ପତା ଜଣା ପଡିବ? ତୁମର ବେଦନା, ତୁମର ବ୍ୟଥା, ତୁମର କାନ୍ଦିବା, ତୁମର ଯନ୍ତ୍ରଣା, ତୁମର ଜଳାପୋଡା, ଏଟା ଡକ୍ଟର ମାନଙ୍କୁ ଜଣା ଧରା ପଡିବନି। ଟ୍ରିଟମେଣ୍ଟ କରିବା ପାଇଁ ସିଧା ନେଇଯିବେ ହସ୍ପିଟାଲ, ପ୍ରାର୍ଥନା କରିବା ସେଠି। ଯନ୍ତ୍ରଣାକାରୀ ମନ୍ଦ ଆତ୍ମା, ସ୍ପିରିଟ୍ସ ଅଫ ଟର୍ଚର। କଣ ଅଛି ଇଂରାଜୀରେ? ଟର୍ଚର। ଏ ମନ୍ଦ ଆତ୍ମା ମାନେ ବାହାରିବେ ପୁଣି ପାତାଳରୁ। କଣ ନ ହେବ ଲୋକମାନଙ୍କର ଅବସ୍ଥା। ସେଇ କାଇଁ ପ୍ରକାଶିତ ବାକ୍ୟ 9 ଅଧ୍ୟାୟ ପାଖରେ ଥିଲୁ। ଦେଖନ୍ତୁ ଏବେ ମୁଁ ଦେଖିଲି ଏମିତି ବ୍ଲଡ ହେଉଥିଲା ଖ୍ରୀଷ୍ଟିଆନ ମାନଙ୍କ, ପୁରା ଚିରି ଚିରିକି ପୁରା, କିଏ କାଇଁରେ ମାରିଲେ କରଡାରେ ଜଣା ପଡିଲା ନାହିଁ। କିନ୍ତୁ ଗୋଟେ ଗୋଟେ 10-12 ଜଣ ଲାଇନରେ ଛିଡା ଥିଲେ, କିଛି ଡ୍ରେସ ନାହିଁ, ଖାଲି ଖ୍ରୀଷ୍ଟିଆନ ମାନେ 10-12 ଜଣ ଲାଇନରେ, ଜଣଙ୍କର ହାତ ଗୋଡ ଶୃଙ୍ଖଳରେ ବାନ୍ଧି, ଆଉ ଜଣଙ୍କର ହାତ ଗୋଡ ଶୃଙ୍ଖଳରେ ବାନ୍ଧି, ଆଉ ଜଣକୁ ଏମିତି ଲିଙ୍କ ଅପ୍ କଲେ, ଲିଙ୍କ ଅପ୍ କଲେ, ଆଉ କରଡାରେ ମାରି ମାରି ନେଉଛନ୍ତି, ପୁରା ପିଠି ଚିରି ଯାଉଛି। ମୁଁ ଲୁଚି ଲୁଚି ଦେଖୁଛି, କଣ ପ୍ରଭୁ ଏଇଟା? ବହୁତ ବର୍ଷର ତଳର ସ୍ୱପ୍ନ ଏଟା ବି ପୁରା କ୍ଲିୟର ଅଛି ମତେ, 20 ବର୍ଷ ତଳର ସ୍ୱପ୍ନ ଏଟା। ତ ମୁଁ ଦେଖିଲି ଜଣେ ଷ୍ଟାମ୍ପ ଗୋଟେ ସିଲ୍ ଦେବେ ନାଇଁ କି, ନେବୁ ନା ନାଇଁ, ନେବୁ ନା ନାଇଁ, ନେବୁ ନା ନାଇଁ, ଜଣଙ୍କର ମଥାରେ ମାରୁଛି। ଏଇଟା 666 ର ଦେଖିଲି। ତ ମୁଁ ଭାବିଲି ଏମିତି ମାରି ଦଉଛନ୍ତି, ଚିରି ଦଉଛନ୍ତି, ମରିବାକୁ ବି ଦଉନାହାନ୍ତି। ମରିବାର ନାହିଁ, ଯନ୍ତ୍ରଣା ପାଇବାର ଅଛି। ऐसा मारना है, लोग मौत का भीख मांगेंगे। ପୁଣି ମରିଗଲେ ହେଇଥାନ୍ତି ବୋଲି ଭିକ ମରାଇ ଦିଅନ୍ତୁ ଆଜ୍ଞା, ନମସ୍କାର। ତ ଏମାନେ କଲା ବେଳକୁ ମୁଁ କଣ କଲି, ଗୋଟେ କାମ କରିବି, ମରିଗଲେ ହେଇଥାନ୍ତା ବୋଲି ମୁଁ ଦେଖିଲି ଗୋଟେ ବଡ କୂଅ ଅଛି, ତ କୂଅରେ ଡେଇଁ ପଡିବି ବୋଲି ଭାବିଲି। ଠିକ ଅଛି, ମୁଁ ଡେଇଁ ପଡିବି, ମରିଗଲେ ହେବ, ନହେଲେ ମତେ ବି ଧରିକି କେଜାଣି ମାରିବେ ନା କଣ ବୋଲି ମୁଁ ଧାଉଁଛି। ଆପଣ ବିଶ୍ୱାସ କରିବେ ନାହିଁ, ଯେତିକି ଦୂରରେ ମୁଁ ସେଇ କୂଅକୁ ଦେଖିଲି, 1.5 ଘଣ୍ଟା ଧାଇଁଲି, କୂଅ ସେଇଠି ଅଛି, ମୁଁ ଏଇଠି ଅଛି। ମାନେ ମୁଁ ଯେତିକି ଧାଉଁଛି ସେତିକି ଡିଷ୍ଟାନ୍ସରେ କୂଅ ବି ପଳଉଛି। ନାଇଁ, କୂଅକୁ ପହଞ୍ଚି ହେଉନାହିଁ, ପାହାଡ ଉପରେ ପଳାଇବି ବୋଲି ଦେଖିଲି ଯେ ପାହାଡ ଉପରେ ଯାଉଛି, ପାହାଡ ଘୁଞ୍ଚି ଯାଉଛି। ଯେତିକି ଡିଷ୍ଟାନ୍ସ ଅଛି ସେତିକି, ମାନେ ମରଣ ମିଳିବ ନାହିଁ ବୋଲିବାଟା ମୁଁ ପିକ୍ଚର ଦେଖିଲି ମୁଁ ସ୍ୱପ୍ନରେ। ଲାଷ୍ଟକୁ ମୁଁ ଭାବିଲି ନାଇଁ, ରେଲୱେ ଟ୍ରାକରେ ଯାଇକି ମରିଯିବି, ବେକ ମୋର କଟିଯିବ, ସେତେବେଳେ ତ ବାଧ୍ୟରେ ମରିବି ନା ବୋଲି ଧାଇଁ ଧାଇଁ ରେଲୱେ ଟ୍ରାକକୁ ଆସିଲା ବେଳକୁ 4-5ଟା ଶବ ଅଲରେଡି ଥିଲା ସେଠି। 4-5ଟା ଅଲରେଡି ଶବ ଥିଲା। ଗୋଟେ ମୁଣ୍ଡ ସେଠି ଯାଇକି ପଡିଲା, ଆର ଶରୀର ଇଆଡେ ଆଡେ, ହାତ ଗୋଡ ସିଆଡେ, ମୁଣ୍ଡ ଇଆଡେ ବୋଲିଲା ବେଳକୁ ମୁଁ ଭାବିଲି ଏଟା ଠିକ ଅଛି ବୋଲିଲା ବେଳକୁ ଆପଣ ବିଶ୍ୱାସ କରିବେ, ପାଟି ଗୋଟେ ଶୁଭୁଛି। କଣ ଦେଖିଲା ବେଳକୁ କଟି ଯାଇଥିବା ମୁଣ୍ଡ ପାଟି କରୁଛି, ଆଉ କଟି ଯାଇଥିବା ଶରୀର ଛଟପଟ ହଉଛି, ମରି ନାହିଁ।
ମତେ ସେ ପଦ, ସେ ପ୍ରକାଶିତ 9:6ର ପଦ ମତେ ଘଡ଼ିଲା ଆଜ୍ଞା। କେତେ ଦିନ ମୁଣ୍ଡ ଖରାପ ହେଇଗଲା। ଫାଶୀ ଲଗାଇକି ମରିବା ଲୋକ, ଫାଶୀ ତାର ବେକର ବୋନଟା ହଟିଗଲା, ଛିଣ୍ଡିଗଲା, ଛଟପଟ ହଉଛି, ମରୁନାହିଁ। ଛଟପଟ ହେଉଛନ୍ତି, ମରୁନାହାନ୍ତି। ଜିଅନ୍ତା ପାତାଳ ବୋଲିବେ ଏଟାକୁ। ମନ୍ଦ ଆତ୍ମା ମାନେ ଆଉ ଅନ୍ଧକାର ଶକ୍ତି ଆଉ ପଙ୍ଗପାଳ, ସେ ପୋକ ମାନେ, ସେ ଶୈତାନ, ସେ ଭଣ୍ଡ ଖ୍ରୀଷ୍ଟ, ସେ ଭଣ୍ଡ ଆତ୍ମା ସବୁ ବାହାରି ପଡିଲେ ମାନେ କୋଉଠି ନରକ କୁଆଡେ ପଳେଇ ଆସିଲା? ପୃଥିବୀ ଉପରେ ଜିଅନ୍ତା ପାତାଳ, hell on earth, hell on earth. ଆପଣମାନେ ଜାଣିଛନ୍ତି କି ଜିଅନ୍ତା ପାତାଳକୁ କିଏ କିଏ ଗଲେ, କିଏ କିଏ ପଡିବେ ମହାକ୍ଲେଶରେ? ମୁଁ କିଏ କିଏ ଯିବେ ଭିତରକୁ, କିଏ କିଏ ଧରା ପଡିବେ ଏମିତି ମହାକ୍ଲେଶରେ, କିଏ କିଏ ଆଗମନରେ ଯିବେନି, କିଏ କିଏ ରହିଯିବେ, ଏଟା ବି ଆମର ଟପିକ ଅଛି କି ନାହିଁ? କିଏ ଯିବେ, କିଏ ମୁକ୍ତ ହେବେ, କିଏ ରକ୍ଷା ପାଇବେ, ହଁ, ଆର ସମାଧାନ କଣ, କିଏ ଯିବେ, କିଏ ରହିଯିବେ, ସବୁ ଅଛି, ଡିଟେଲ୍ସ ଅଛି, କହିବି ଆପଣମାନଙ୍କୁ ପରେ। ମୃତ୍ୟୁ ପାଇଁ ଖୋଜିବେ ଏମାନେ, ମୃତ୍ୟୁ ପାଇବେ ନାହିଁ। और ସ୍ପେଶାଲି ପଙ୍ଗପାଳ କାମୁଡ଼ିଲାରୁ ଆପଣ ଜାଣିଛନ୍ତି କି ବିଛା କାମୁଡ଼ିଲେ କେତେ ଦିନ, କେତେ ସମୟ ଥିବ ବଥା ଜାଣିଛନ୍ତି? ମତେ କେବେ କାମୁଡ଼ି ନେଇ ଯେ। ବିଛା କାମୁଡ଼ିଲେ 24 ଘଣ୍ଟା ବଥା ଥାଏ, ଯେତିକି ଟ୍ରିଟମେଣ୍ଟ ନିଅନ୍ତୁ ପେନ୍ ଥାଏ। ଶୁଣିଛି, ଆଉ ଯେଉଁମାନେ ଯାହାଙ୍କୁ ମୁଁ ଜାଣିଛି, 24 ଆୱାର୍ସ ପଙ୍ଗ ଇଏ ବିଛା କାମୁଡ଼ିଲେ 24 ଆୱାର୍ସ ଏମିତି ଜଳା ପୋଡ଼ା ଥିବ ପୁଣି, ବାପରେ, ଇଞ୍ଜେକ୍ସନ ଦେଲେ ବି, ଇଏ ଦେଲେ ବି ଦିନ ସାରା ସେ ଜଳୁଥିବ, ଜଳୁଥିବ, ଜଳୁଥିବ। ପୁଣି 24 ଆୱାର୍ସ ପରେ ମେଡିସିନ କାମ ଦେବ, ଠିକ ଅଛି। କିନ୍ତୁ ଏ ପଙ୍ଗପାଳ ମାନେ କାମୁଡ଼ିଲେ ପୁଣି 5 ମାସ ବଥା, ପୁଣି ଲିଟରାଲ 5 ମନ୍ଥସ୍ ଏମିତି ଯନ୍ତ୍ରଣା। ଏଇ 5 ମାସ ଭିତରେ ଲୋକମାନେ କହିବେ ପୁଣି ମତେ ଟ୍ରିଟମେଣ୍ଟ ଦରକାର ନାହିଁ, ମତେ ମରଣ ଦରକାର ବୋଲିବେ। କେତେ ଯନ୍ତ୍ରଣା ନଥିଲେ ଏମିତି ମରିବା ପାଇଁ ଇଚ୍ଛା କରିବେ ଲୋକମାନେ? ସେଇ 5 ମାସ ମରଣ ମିଳିବ ନାହିଁ ଏମାନଙ୍କୁ। ମରିବା ପାଇଁ ବି ଇଚ୍ଛା କରିବେ, ବିଷ ବି ଖାଇଦେବେ, ସୁସାଇଡ ବି କରିଦେବେ, ମରିବେ ନାହିଁ। क्या सोच रहे हैं भविष्य के बारे में? अच्छा नौकरी करेंगे, घर द्वार बनाएंगे, पढ़ाई करेंगे, शादी ब्याह रचाएंगे, हैं, सिंगापुर घूमेंगे, मलेशिया घूमेंगे, मंगल ग्रह को घूमेंगे, चंद्रमंडल घूमेंगे, अंतरिक्ष घूमेंगे। वहीं पे रह जाओ, मुझे यहाँ पे मत आना, वहीं पे रहो, वहां पे अच्छा सा होगा कुछ, उधर ही रह जाना। ପୃଥିବୀର ଭବିଷ୍ୟ ନାହିଁ, ଉପରେ ଗଲେ ଯାଅ। ଏସବୁର ମୁକ୍ତିର ଉପାୟ କଣ? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନ। Praise the Lord. ଗୋଟେ ପଦ ପଢି ଶେଷ କରିବା। ଲୂକ 21:36, 21:36।
କିନ୍ତୁ ତୁମ୍ଭେମାନେ ଯେପରି ଏହି ସମସ୍ତ ଆଗାମୀ ଘଟଣାରୁ ରକ୍ଷା ପାଇବାକୁ ଓ ମନୁଷ୍ୟପୁତ୍ରଙ୍କ ଛାମୁରେ ଉଭା ହେବାକୁ ସମର୍ଥ ହୁଅ, ଏଥି ନିମନ୍ତେ ସର୍ବଦା ପ୍ରାର୍ଥନା କରି ଜାଗି ରୁହ।
ଆଗାମୀ ଏହି ସବୁ ଘଟଣାରୁ ରକ୍ଷା ପାଇବାକୁ। Praise the Lord. କେଡ଼େ ସୁନ୍ଦର କଥା ପ୍ରଭୁ କହିଛନ୍ତି, ଆପଣା ନିଜର ମୁଖରେ କହିଛନ୍ତି, ଏଟା ଭଲ ଲାଗିଲା। ଆଗାମୀ ଯାହା ଯେତିକି କଥା କହିଲେ, ଏଇ ସବୁ ଆଗାମୀ ଘଟଣାରୁ କ୍ୟା ରକ୍ଷା ପାଇବାକୁ ସମର୍ଥ ହୁଅ, ଏଥିପାଇଁ ମନୁଷ୍ୟ ପୁତ୍ରଙ୍କ ଛାମୁରେ ଉଭା ହେବାକୁ ସମର୍ଥ ହୋଇପାର, ଏଥିପାଇଁ ପ୍ରାର୍ଥନା କରି ଜାଗି ରୁହ। दोनों ही काम करना है, एक प्रार्थना करना है और दूसरा अलर्ट रहना है, देखना है, हाँ, सब नजर डालना है, कुछ आया नहीं तो, ଆସି ନାହିଁ ତ, ଏ ଦିନ ଦେଖ ସେ ବିପଦ ଆରମ୍ଭ ହେଇନି ତ, ଭଣ୍ଡ ଖ୍ରୀଷ୍ଟ କାଳ ଆସିନାହିଁ ତ, ଏଠି ଦେଖ ସେ ପ୍ରକୃତିର ବିପତ୍ତି ଆସିଗଲା, ପ୍ରଭୁଙ୍କର ଆଗମନର ଚିହ୍ନ ସଫଳ ହେଇଯାଉଛି। ଆରେ ରେ ରେ ରେ, ଏଇଟା ଆମେ ପ୍ରଭୁଙ୍କ ପାଇଁ ରେଡି ତ ନାହିଁ, ରେଡି କି ନାହିଁ? ଏ ଘର ପିଲାମାନେ ରେଡି ହଜାର, ନିଜକୁ ପ୍ରସ୍ତୁତ କର, ପ୍ରାର୍ଥନା କର। ଧନ ଉପରେ, ପାଠ ଉପରେ, ସାର୍ଟିଫିକେଟ ଉପରେ, ଘର ଦ୍ୱାର ଉପରେ, ଲ୍ୟାଣ୍ଡ ଉପରେ, ଜମିନ ଉପରେ ନିର୍ଭର କର ନାହିଁ। ବ୍ୟକ୍ତିଗତ ଭାବରେ ରେଡି ହେଇଯାଅ। ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। Praise the Lord. Hallelujah, hallelujah, hallelujah. ଭୟଙ୍କର ବିପଦର କାଳ, ବିପଦର ସମୟ, ମହାକ୍ଲେଶ ବୋଲି କହନ୍ତି ଆଜ୍ଞା ଏଟାକୁ। ଏଟା କଣ ଛୋଟ କଷ୍ଟ ବୋଲୁଛନ୍ତି କି? ଛୋଟିଆ କଷ୍ଟ, କ୍ଲେଶ, ସମସ୍ୟା ଆସୁଥିବ ଆଜ୍ଞା ଜୀବନରେ, ପରୀକ୍ଷା ସମସ୍ୟା ଆସୁଥିବ, ଆମ୍ଭେମାନେ ସହି ଯିବାର ବୋଲା ପରି ସାଧାରଣ ସମସ୍ୟା ପରୀକ୍ଷା ନୁହେଁ, ଏଟା ମହା ପାତାଳର ଯନ୍ତ୍ରଣାର କ୍ଲେଶ କାଳ, great tribulation, hell on earth. This is nothing than the hell itself, hell on earth. ପୃଥିବୀରେ ପାତାଳ, ପୃଥିବୀ ଉପରେ ନରକ। ପ୍ରିୟମାନେ, ବଞ୍ଚିବ କି? ସମୟ ଏହି ନ କର ଡେରି, ଆଉ ବିଳମ୍ବ ନାହିଁ ରେ, ଏହି ଆମ ଶେଷ କାଳରେ, ଏହି ଆମ ଶେଷ କାଳରେ ଆସୁଛି ମାଡ଼ି ବିପଦ ଘେରି, ପ୍ରସ୍ତୁତ ହୋ ଖ୍ରୀଷ୍ଟରେ, ଏହି ଆମ ଶେଷ କାଳରେ, ଏହି ଆମ ଶେଷ କାଳରେ। ଜଗତରେ କିଆ ଅଭିମାନ କରୁ, ମୁକତି କିଛି ତ ନାହିଁ। ଜଗତରେ କିଆ ଅଭିମାନ କରୁ, ମୁକତି କିଛି ତ ନାହିଁ। ରଖିବି ଧନ କୋଠା ବାଡ଼ିରେ, ରଖିବି ଧନ କୋଠା ବାଡ଼ିରେ, ଭାବୁଛୁ ମନରେ ତୁହି, ସପନ ତୋର ବୃଥା ହୋଇବ, ସପନ ତୋର ବୃଥା ହୋଇବ, ସଫଳ ହେବ ନାହିଁ ରେ, ଏହି ଆମ ଶେଷ କାଳରେ, ଏହି ଆମ ଶେଷ କାଳରେ। ଜୀବନ କରତା ଯୀଶୁଙ୍କର ସେବା ଦିନେ ତ କରିଲୁ ନାହିଁ, ଜୀବନ କରତା ଯୀଶୁଙ୍କର ସେବା ଦିନେ ତ କରିଲୁ ନାହିଁ। ପାଗଳ ପରି ଘୁରି ବୁଲୁଥିଲୁ, ପାଗଳ ପରି ଘୁରି ବୁଲୁଥିଲୁ, ଧନ ସଞ୍ଚିବାର ପାଇଁ। ଯୀଶୁଙ୍କ ବିନା ଏହି ଜଗତେ, ଯୀଶୁଙ୍କ ବିନା ଏହି ଜଗତେ ଅନ୍ୟ ଧନ ଆଉ ନାହିଁ ରେ, ଏହି ଆମ ଶେଷ କାଳରେ, ଏହି ଆମ ଶେଷ କାଳରେ। ସମୟ ଏହି ନ କର ଡେରି, ଆଉ ବିଳମ୍ବ ନାହିଁ ରେ, ଏହି ଆମ ଶେଷ କାଳରେ, ଏହି ଆମ ଶେଷ କାଳରେ। ଆସୁଛି ମାଡ଼ି ବିପଦ ଘେରି, ପ୍ରସ୍ତୁତ ହୋ ଖ୍ରୀଷ୍ଟରେ, ଏହି ଆମ ଶେଷ କାଳରେ। ପ୍ରେମିକ ପିତା, ତୁମରି ପବିତ୍ର ନାମକୁ ଧନ୍ୟବାଦ ଦେଉଛି। ତୁମେ କେଡ଼େ ମହାନ ପ୍ରେମିକ ଦୟାଳୁ ଅଟ। ଆଗାମୀ ଏହି ସମସ୍ତ ଭୟଙ୍କର ବିପଦ ପୂର୍ଣ୍ଣ ନରକ ପୂର୍ଣ୍ଣ ମହାକ୍ଲେଶ ବିଷୟରେ ଆମକୁ ଆଗରୁ ଚେତାଇ ଦେଉଛ। ତୁମେ କେଡ଼େ ମହାନ ପ୍ରଭୁ, ଆମକୁ ତୁମେ ପ୍ରେମ କରୁଛ ବୋଲି ସବୁ କଥା ହଉଛ। ତୁମେ ଯାହାଙ୍କୁ ତୁମେ ପ୍ରେମ କରୁଅଛ, ଯାହାଙ୍କୁ ମନୋନୀତ କରୁଅଛ, ଆଜି ଜୁମ୍ ମାଧ୍ୟମରେ କି ୟୁଟ୍ୟୁବ ମାଧ୍ୟମରେ ସେମାନେ ଶୁଣିବାକୁ ସେମାନଙ୍କୁ ତୁମେ ସୁଯୋଗ ଦେଲ ପ୍ରଭୁ, ଧନ୍ୟବାଦ ଦେଉଛି। ତୁମରି ଅନୁଗ୍ରହ ପାଇଁ ଧନ୍ୟବାଦ ପ୍ରଭୁ, ତୁମକୁ ଧନ୍ୟବାଦ ପ୍ରଭୁ। କମ ସେ କମ ଶୁଣିବାର ସୁଯୋଗ ଦେଲ, ସତର୍କ ହେବାର ସୁଯୋଗ ଦେଲ। ଯେଉଁ ଅନୁଗ୍ରହରେ ଆଜି ଶୁଣିବାକୁ ତୁମେ ଅନୁଗ୍ରହ କଲ, ସାହାଯ୍ୟ କଲ, ସମୟ ଦେଲ, ସେହି ଅନୁଗ୍ରହରେ ପ୍ରଭୁ ଆଗାମୀ ସେଇ ସମସ୍ତ ଘଟଣାରୁ ରକ୍ଷା ପାଇବା ପାଇଁ ମଧ୍ୟ ତୁମେ ଅନୁଗ୍ରହ କର, ମୁକ୍ତ ହେବା ପାଇଁ ଅନୁଗ୍ରହ କର ବାପା। ଯାହା ହେଲେ ବି ତୁମରି ଆଗମନରୁ ହାତ ଛଡା ନ ହୁଅନ୍ତୁ କେହି ବି ପ୍ରଭୁ। ଆଜି ଯେଉଁମାନେ ଶୁଣିଛନ୍ତି, ଭଲ ମନରେ ଯେଉଁମାନେ ଶୁଣିଛନ୍ତି, ସମସ୍ତଙ୍କୁ ଦୟା କର ବାପା। ତୁମ ରକ୍ତରେ ସେମାନଙ୍କର ମସ୍ତକରେ ଚିହ୍ନ ଦିଅ, ସେମାନଙ୍କର ହୃଦୟରେ ଚିହ୍ନ ଦିଅ, ତୁମରି ଆଗମନ ବେଳେ ସେମାନଙ୍କର ନାମ ଡାକି ଦିଅ ବୋଲି ପ୍ରାର୍ଥନା କରୁଛି ଲର୍ଡ। ସେ ସମସ୍ତଙ୍କର ନାମ ତୁମରି ସେହି ମେଷ ଶାବକଙ୍କ ଜୀବନ ପୁସ୍ତକରେ ଲିଖିତ ହେଉ ବୋଲି ପ୍ରାର୍ଥନା କରୁଛି ଲର୍ଡ। କେହି ହାତ ଛଡା ନ ହୁଅନ୍ତୁ। ଏବେ ବି ସୁଯୋଗ ଅଛି ପ୍ରଭୁ, ଲୋକମାନେ ମନ ପରିବର୍ତ୍ତନ କରନ୍ତୁ, ବାପ୍ତିଜିତ ହୁଅନ୍ତୁ, ପରିତ୍ରାଣ ପ୍ରାପ୍ତ ହୁଅନ୍ତୁ, ପବିତ୍ର ଆତ୍ମାରେ ପୂର୍ଣ୍ଣ ହୁଅନ୍ତୁ, ମଣ୍ଡଳୀରେ ସହଭାଗିତାରେ ସଂଯୁକ୍ତ ହୁଅନ୍ତୁ। ଏହିଭଳି ପ୍ରଭୁ ତୁମରି ଆଗମନ ନିମନ୍ତେ ପ୍ରସ୍ତୁତ କରିବା ଶିକ୍ଷାକୁ ଗ୍ରହଣ କରି ପବିତ୍ର ଆତ୍ମାଙ୍କ ସାହାଯ୍ୟରେ ପ୍ରସ୍ତୁତ ମଧ୍ୟ ହୁଅନ୍ତୁ ବାପା। ସେମାନଙ୍କର ଜୀବନକୁ ଅସ୍ତ ବ୍ୟସ୍ତ କରି ବିନାଶ କରିବା ପାଇଁ ଚେଷ୍ଟା କରୁଥିବା ପ୍ରତ୍ୟେକ ପ୍ରକାର ମନ୍ଦ ଆତ୍ମାର ଶକ୍ତିର ପ୍ରଭାବରୁ ପ୍ରେରଣାରୁ ତୁମେ ରକ୍ଷା କର ବୋଲି ପ୍ରାର୍ଥନା କରୁଛି। ଅନୁଗ୍ରହ କର, ଦୟା କର, ସାହାଯ୍ୟ କର। ଆଜି ବାକ୍ୟ ଶୁଣିଥିବା ସମସ୍ତଙ୍କୁ ଆଶୀର୍ବାଦ କର ବାପା। ତୁମରି ଆଗମନ ପାଇଁ ପ୍ରସ୍ତୁତ ହେବା ଦଳ ଭିତରେ ଆମକୁ ମଧ୍ୟ ତୁମେ ରଖ, ତୁମେ ଗୌରବ ପାଅ। ଧନ୍ୟବାଦ। ଏ ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ନାମରେ ମାଗିଲି ପିତା, ଆମେନ୍।